କୁହାଯାଏ ଭାଗ୍ୟ ବଦଳିବାକୁ ମାତ୍ର ଗୋଟିଏ ମୁହୂର୍ତ୍ତ ଦରକାର। କାର୍ ଚାଳକରୁ କୋଟିପତି, ଗୋଟିଏ ରାତିରେ ହୋଇଗଲା ଭାଗ୍ୟ ପରିବର୍ତ୍ତନ। 33 କୋଟିର ମାଲିକ ହେଲେ ଭାରତୀୟ ଡ୍ରାଇଭର। ଏହାକୁ ଭଗବାନଙ୍କ ଆଶୀର୍ବାଦ କୁହାଯିବ ନା ଅନ୍ୟ କିଛି? କାଲି ଯିଏ ସାଧାରଣ ଗାଡ଼ି ଚାଳକ ଥିଲା, ଆଜି ସେ କୋଟିପତି। ଚାକିରି ସନ୍ଧାନରେ ଦେଶ ଛାଡ଼ିଥିବା ଯୁବକ ଦୁବାଇରେ ଜିତିଛନ୍ତି ଜ୍ୟାକପୋଟ୍। କୋଟି କୋଟି ଟଙ୍କାର ଲଟେରୀ ଜିତି ଗୋଟିଏ ରାତିରେ ସୋସିଆଲ ମିଡିଆରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି 31 ବର୍ଷୀୟ ଯୁବକ ଅଜୟ ଓଗୁଲା। ଲଟେରୀ ବଦଳାଇ ଦେଇଛି ଗାଡ଼ି ଚାଳକ ଅଜୟ ଓଗୁଲାଙ୍କ ଭବିଷ୍ୟତ। ଏମିରାଇଟ୍ସ ଲକି ଡ୍ରର ଇଜି 6 ପ୍ରାଇଜ୍ ଜିତିଛନ୍ତି ଅଜୟ। ଲଟେରୀ ମାଧ୍ୟମରେ 15 ମିଲିୟନ UAE ମୁଦ୍ରା ଅର୍ଥାତ୍ 33 କୋଟି 70 ଲକ୍ଷ ଟଙ୍କାର ମାଲିକ ହୋଇଯାଇଛନ୍ତି। ହଠାତ୍ ଏତେ ଟଙ୍କାର ଲକି ଡ୍ର ଉଠିଥିବା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା ଅଜୟ। ପରିବାର ଲୋକ ମଧ୍ୟ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ। ହେଲେ ଏହା ସତ ଅଟେ। ଜ୍ୟାକପଟ୍ ବଦଳାଇ ଦେଇଛି ସାମାନ୍ୟ ଡ୍ରାଇଭରଙ୍କ ଭାଗ୍ୟ। ରାତାରାତି କୋଟିପତି ବନିଯିବା ପରେ ଅଜୟ ଓଗୁଲାଙ୍କ ଖୁସିର କୌଣସି ସୀମା ହିଁ ନଥିଲା। ଏତେ ଟଙ୍କା ଜିତିବା ପରେ ଅଜୟ କହିଛନ୍ତି, ମୋତେ ଏବେ ମଧ୍ୟ ବିଶ୍ୱାସ ହେଉନାହିଁ କି ମୁଁ ଜ୍ୟାକପଟ୍ ଜିତି ଯାଇଛି। ସେ କହିଛନ୍ତି, ଏହି ଟଙ୍କାରେ ମୁଁ ଗୋଟିଏ ଅନାଥ ଆଶ୍ରମ କରିବି। ଏହା କରିବା ଦ୍ୱାରା ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିପାରିବ। 31 ବର୍ଷୀୟ ଅଜୟ ଓଗୁଲା ଦକ୍ଷିଣ ଭାରତର ବାସିନ୍ଦା। 4 ବର୍ଷ ତଳେ ଚାକିରି ଅନୁସନ୍ଧାନରେ ଭାରତ ଛାଡ଼ି ଦୁବାଇ ଚାଲି ଆସିଥିଲେ। ସେଠାରେ ଏକ ଜୁଏଲାରୀ ଦୋକାନରେ ଡ୍ରାଇଭର ଭାବରେ ନିୟୋଜିତ ହୋଇ ପ୍ରତି ମାସ 3200 UAE ମୁଦ୍ରାରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏମିରାଇଟ୍ସ ଲକି ଡ୍ରର ଇଜି 6 ଗ୍ରାଣ୍ଡ ପ୍ରାଇଜ୍ ତାଙ୍କ ଭବିଷ୍ୟତ କାହାଣୀ ଲେଖିଛି। ଲଟେରୀ ଜିତିବା ପରେ ଖୁସିରେ ଆତ୍ମହରା ହୋଇଛନ୍ତି ଅଜୟ। ସୋସିଆଲ ମିଡିଆରେ ତାଙ୍କ କାହାଣୀ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।